Inscription of Gupta period. ତ ଆମର ସମୁଦ୍ରଗୁପ୍ତ ହଉଛନ୍ତି ଗୁପ୍ତ ପିରିୟଡର ସବୁଠାରୁ ମେନ୍ ରାଜା। ତାଙ୍କ ବିଷୟରେ ହିଁ ବେଶୀ ଏକ୍ଜାମରେ ଆସେ। ତ ସମୁଦ୍ରଗୁପ୍ତଙ୍କର ପ୍ରୟାଗ ପ୍ରଶସ୍ତି, ଫାଷ୍ଟ ଆମେ ଜାଣିବା ସମୁଦ୍ରଗୁପ୍ତଙ୍କ ଫାଦରଙ୍କ ନାମ କଣ। ତ ସମୁଦ୍ରଗୁପ୍ତଙ୍କ ଫାଦରଙ୍କ ନାମ ହଉଛି ଚନ୍ଦ୍ରଗୁପ୍ତ ୱାନ। ତ ଏଇଠୁ କନଫ୍ୟୁଜ ହେଇଯିବେନି, ତାଙ୍କ ଫାଦରଙ୍କ ନାମ ହଉଛି ଚନ୍ଦ୍ରଗୁପ୍ତ ୱାନ, ବଟ ତାଙ୍କ ଯୋଉ ପୁଅ ଦି ଜଣଙ୍କର ନାମ ହଉଛନ୍ତି ରାମଗୁପ୍ତକୁ ଚନ୍ଦ୍ରଗୁପ୍ତ ଟୁ। ତ ଚନ୍ଦ୍ରଗୁପ୍ତ ଟୁ ହଉଛନ୍ତି ତାଙ୍କ ପୁଅ, କିନ୍ତୁ ଚନ୍ଦ୍ରଗୁପ୍ତ ୱାନ ହଉଛନ୍ତି ତାଙ୍କ ଫାଦର। ହେଲା। ତ ଚନ୍ଦ୍ରଗୁପ୍ତଙ୍କୁ ଆମର ନେପୋଲିୟନ ବୋଲି ମଧ୍ୟ କୁହନ୍ତି। ତ ତାଙ୍କୁ ନେପୋଲିୟନ ବୋଲି, ତ ସେ ଇଣ୍ଡିଆର ନେପୋଲିୟନ ବୋଲି କୁହନ୍ତି। ତ ତାଙ୍କୁ ଇଣ୍ଡିଆର ନେପୋଲିୟନ ବୋଲି କିଏ କୁହନ୍ତି? ଭିଏସ୍ ସ୍ମିଥ ବୋଲି ତାଙ୍କୁ କୁହନ୍ତି। ହେଲା। ସିଏ ମଧ୍ୟ ପେଣ୍ଟିଂ କରୁଥିଲେ, ବୀଣାବାଦନ କରୁଥିଲେ। ଏସବୁ ବିଷୟରେ ଆମର କୋଉଠୁ ମିଳେ? ଆଲାହାବାଦ ତାଙ୍କର ପ୍ରୟାଗ ପ୍ରଶସ୍ତିରୁ ମିଳେ। ହେଲା। ତ ସେଠି ତାଙ୍କର ପ୍ରୟାଗ ପ୍ରଶସ୍ତିରେ ତାଙ୍କ ବିଷୟରେ କିଏ ଲେଖିଛନ୍ତି ନା ହରିସେନ ଲେଖିଛନ୍ତି। ଆଉ ସେଠି ମଧ୍ୟ ତାଙ୍କୁ କୁହାଯାଏ, ତାଙ୍କୁ କବିରାଜ ବୋଲି ମଧ୍ୟ କୁହାଯାଏ। ତାଙ୍କ ୱାଇଫଙ୍କ ନାମ ହଉଛି ଦତ୍ତ ଦେବୀ। ହେଲା। ଏବେ ଆମେ ତାଙ୍କ ଇନସ୍କ୍ରିପସନ ବିଷୟରେ ପଢିବା। ତ ସମୁଦ୍ରଗୁପ୍ତଙ୍କର ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନ, ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନ କୋଉ ଲାଙ୍ଗୁଏଜରେ ଲେଖାଯାଇଛି? ଆମର ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଛି, ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ତ ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନରେ ଆମର ତାଙ୍କର କନକ୍ୱେଷ୍ଟ, କରୋନେସନ, ପର୍ସନାଲିଟି ଏ ସବୁ ବିଷୟରେ ଲେଖିଛନ୍ତି। କିଏ ଲେଖିଛନ୍ତି ନା ହରିସେନ ଲେଖିଛନ୍ତି। 33ଟା ଲାଇନରେ ଆମର ଲେଖାଯାଇଛି। ହେଲା। ତ ସେଭେନ୍ଥ ଆଉ ଏଇଟ ଲାଇନରେ ଚନ୍ଦ୍ରଗୁପ୍ତ ୱାନଙ୍କଠୁ ଆମର ସମୁଦ୍ରଗୁପ୍ତଙ୍କ ପର୍ଯ୍ୟନ୍ତ ଟୋଟାଲି ତାଙ୍କର ଲେଖାଯାଇଛି। ହେଲା। ଚନ୍ଦ୍ରଗୁପ୍ତ ୱାନ କିଏ? ତ ତାଙ୍କ ଫାଦରଙ୍କ ନାଁ। ତ ଆମର ନେକ୍ସଟ ପଢିବା ସମୁଦ୍ରଗୁପ୍ତଙ୍କର ଇରାନ ଇନସ୍କ୍ରିପସନ ବିଷୟରେ। ହେଲା। ସମୁଦ୍ରଗୁପ୍ତଙ୍କ ଇରାନ ଇନସ୍କ୍ରିପସନ ବିଷୟରେ। ତ ସମୁଦ୍ରଗୁପ୍ତଙ୍କ ଇରାନ ଇନସ୍କ୍ରିପସନରେ ଆମ ତାଙ୍କୁ କୁହାଯାଇଛି ଯେ ସର୍ବରାଜ ଛେଟ ବୋଲି କୁହାଯାଇଛି। କଣ କୁହାଯାଇଛି ଏଥିରେ? ଏଇଟା ତାଙ୍କର ପଡିବ। ସର୍ବରାଜ କ୍ଷେତ୍ର ତାଙ୍କର କୋଉ ଇନସ୍କ୍ରିପସନରେ କୁହାଯାଇଛି ନା ସମୁଦ୍ରଗୁପ୍ତଙ୍କ ଇରାନ ଇନସ୍କ୍ରିପସନରେ କୁହାଯାଇଛି। ଆଉ କଣ ତାଙ୍କର ଇନସ୍କ୍ରିପସନ ଅଛି ନା ନାଳନ୍ଦା କପର ପ୍ଲେଟ ଇନସ୍କ୍ରିପସନ ମଧ୍ୟ ଅଛି। ତ ସେଟା କୋଉଠି ଅଛି? ବିହାରରେ ଅଛି। ଆମର ସାଂସ୍କ୍ରିଟ ଲାଙ୍ଗୁଏଜ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ହେଲା। ତାଙ୍କ ନାଳନ୍ଦା କପର ପ୍ଲେଟ ଇନସ୍କ୍ରିପସନ ବିହାରରେ ଅଛି ଆଉ ସାଂସ୍କ୍ରିଟ ଲାଙ୍ଗୁଏଜ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ଆଉ ଗୋଟେ ମଧ୍ୟ ତାଙ୍କର ତିନିଟା ଇନସ୍କ୍ରିପସନ ନା, ତ ତାଙ୍କର ଲାଷ୍ଟ ଇନସ୍କ୍ରିପସନ ଲେଖାଯାଇଛି ଗୟା କପର ପ୍ଲେଟ ଇନସ୍କ୍ରିପସନ। ଗୟା କପର ପ୍ଲେଟ ଇନସ୍କ୍ରିପସନ ମଧ୍ୟ ସେ ବିହାରର ଗୟା ଠାରେ ହିଁ ଅଛି। ତ ସମୁଦ୍ରଗୁପ୍ତଙ୍କର ଇରାନ ଇନସ୍କ୍ରିପସନ, କପର ପ୍ଲେଟ ଇନସ୍କ୍ରିପସନ ଆଉ ଗୟା କପର ପ୍ଲେଟ ଇନସ୍କ୍ରିପସନ, ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନ। କିନ୍ତୁ ପ୍ରାୟ ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନ ରୁ ହିଁ କୋଶ୍ଚିନ୍ ପ୍ରାୟ ଆସେ। ସେ ବିଷୟରେ ଟିଚିଂ ପ୍ରାୟ ଏକ୍ଜାମ ରେ ପଚାରେ। ହେଲା। ତ ଆମର ଯୋଉ ଗୟା କପର ପ୍ଲେଟ ଇନସ୍କ୍ରିପସନ ଟା ପ୍ରାୟ ନାଳନ୍ଦା କପର ପ୍ଲେଟ ଇନସ୍କ୍ରିପସନ ସହ ସେମ। ହେଲା। ତ ଆମର ଚନ୍ଦ୍ରଗୁପ୍ତ ଟୁଙ୍କର ଉଦୟଗିରି ଇନସ୍କ୍ରିପସନ। ଚନ୍ଦ୍ରଗୁପ୍ତ ଟୁ କିଏ ନା ସମୁଦ୍ରଗୁପ୍ତଙ୍କର ପୁଅ। ତାଙ୍କର ଦି ଜଣ ପୁଅ ଥିଲେ, ରାମଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ। ତ ଚନ୍ଦ୍ରଗୁପ୍ତ ଟୁ ଙ୍କର ଉଦୟଗିରି ଇନସ୍କ୍ରିପସନ। ସେଠି ଆମର ଦିଟା କେଭ୍ ଅଛି। ଦିଟା କେଭ୍ କଣ? ଉଦୟଗିରି ହିଲ୍ ଆଉ ବିଦିଶା କେଭ୍। କୋଉଠି ନା ମଧ୍ୟପ୍ରଦେଶରେ ଅଛି। ରହିଥା, ରହିଥା, ରହିଥା। ତ ଏବେ ବୁଝିପାରିଲେ ଚନ୍ଦ୍ରଗୁପ୍ତ ଟୁଙ୍କର ଇନସ୍କ୍ରିପସନ। ଆମର ଦିଟା କେଭ୍, ଦିଟା ଯାକ ମନେ ରଖିଲ। ତ ଆମର ହଉଛି କୋଉଠି ଅଛି ନା ମଧ୍ୟପ୍ରଦେଶରେ ହଉଛି। ବିଦିଶା ଆଉ କଣ? ତ ବିଦିଶା ଆଉ ଉଦୟଗିରି ହିଲ୍। ହେଲା। ତ ଏବେ ଆମେ ପଚାରିବା ଚନ୍ଦ୍ରଗୁପ୍ତଙ୍କର ମେହେରୁଲି ଇରାନ ପିଲାର ଇନସ୍କ୍ରିପସନ। ହେଲା। ତ iron pillar inscription, iron pillar inscription ଆମର ଆଇଡେଣ୍ଟିଫାଏ କୋଉଠି ନା ଚନ୍ଦ୍ରଗୁପ୍ତ ଟୁ ଙ୍କଠୁ ଯେ ଆଇରନ୍ ଯୋଉ ଡେସ୍କ୍ରାଇବ କରାଯାଇଛି, ସେଥିରେ ଇରାନ ଆଇରନ୍ ପିଲାର ଇନସ୍କ୍ରିପସନ ରେ କରାଯାଇଛି। ହେଲା। ତାପରେ ନେକ୍ସଟ ତ ଆମର ସମୁଦ୍ରଗୁପ୍ତଙ୍କର ମୁଁ କହିଥିଲି ଦି ଜଣ ପୁଅ ଥିଲେ। ତ ତାଙ୍କର ଥିଲେ ଆମର ରାମଗୁପ୍ତ ଆଉ ଚନ୍ଦ୍ରଗୁପ୍ତ ଟୁ। ତ ଆମର ନେକ୍ସଟ ପଢିବା ଆମର କୁମାରଗୁପ୍ତଙ୍କ ବିଷୟରେ। କୁମାରଗୁପ୍ତ ୱାନ, ତାଙ୍କର ଅଛି ଦାମୋଦରପୁର କପର ପ୍ଲେଟ ଇନସ୍କ୍ରିପସନ। ଦାମୋଦରପୁର କପର ପ୍ଲେଟ ଇନସ୍କ୍ରିପସନ କୋଉଠି ଅଛି? ନର୍ଥ ବେଙ୍ଗଲ, ଦିନାଜପୁର ଡିଷ୍ଟ୍ରିକ୍ଟ, ଦାମୋଦରପୁର ଠାରେ ଅଛି। ଆଉ କୁମାରଗୁପ୍ତ ମଧ୍ୟ ଆମର କରିଥିଲେ ନାଳନ୍ଦା ୟୁନିଭର୍ସିଟି। ହେଲା, କୁମାରଗୁପ୍ତ କରିଥିଲେ ନାଳନ୍ଦା ୟୁନିଭର୍ସିଟି। କୋଉ ଲାଙ୍ଗୁଏଜରେ ଲେଖାଯାଇଛି? ଆମର ସାଂସ୍କ୍ରିଟ ଲାଙ୍ଗୁଏଜ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ସାଂସ୍କ୍ରିଟ ଲାଙ୍ଗୁଏଜ, ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ତ କୁମାର କହିଲା ସମସ୍ତେ, କୁମାରଗୁପ୍ତ ୱାନଙ୍କର ଦିଟା ଇନସ୍କ୍ରିପସନ, ଦାମୋଦରପୁର କପର ପ୍ଲେଟ ଇନସ୍କ୍ରିପସନ, ମାଣ୍ଡାସୋର ଷ୍ଟୋନ ଇନସ୍କ୍ରିପସନ। ଦାମୋଦରପୁର କପର ଇନସ୍କ୍ରିପସନ କୋଉଠି ଅଛି ନା ନର୍ଥ ବେଙ୍ଗଲ, ଦିନାଜପୁର ଡିଷ୍ଟ୍ରିକ୍ଟ, ଦାମୋଦରପୁର। ଲେଖାଯାଇଛି ଲାଙ୍ଗୁଏଜ ସାଂସ୍କ୍ରିଟ ଲାଙ୍ଗୁଏଜ, ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ହେଲା, ତ ମାଣ୍ଡାସୋର ଷ୍ଟୋନ ଇନସ୍କ୍ରିପସନ ମଧ୍ୟପ୍ରଦେଶର ମାଣ୍ଡାସୋର, କୋଉଠି ନା ଶିବାନ ରିଭର ପାଖରେ ଅଛି। ତ ଏବେ ବୁଝିଗଲେ ସମସ୍ତେ କୁମାରଗୁପ୍ତ ୱାନଙ୍କର ଆମର ଦିଟା ଇନସ୍କ୍ରିପସନ ବିଷୟରେ। ହେଲା, ନେକ୍ସଟ କଣ ପଢିବା? ସ୍କାନ୍ଦଗୁପ୍ତଙ୍କର ଇନସ୍କ୍ରିପସନ। ତାଙ୍କ ମଧ୍ୟ ଦିଟା ଇନସ୍କ୍ରିପସନ ଅଛି। ତ ସ୍କାନ୍ଦଗୁପ୍ତଙ୍କର ଫାଷ୍ଟ ପଢିବା ଆମର ଭିତରି ପିଲାର ଇନସ୍କ୍ରିପସନ। ତାପରେ ଆଉ ଗୋଟେ ଅଛି ଆମର ଗିର୍ନାର ଇନସ୍କ୍ରିପସନ ଅଛି। ତ ସ୍କାନ୍ଦଗୁପ୍ତଙ୍କର ଭିତରି ପିଲାର ଇନସ୍କ୍ରିପସନ କୋଉଠି ଅଛି ନା ଉତ୍ତରପ୍ରଦେଶର ଘାଜିପୁରର ବିହାରରେ ଅଛି। ହେଲା, ଉତ୍ତରପ୍ରଦେଶ ଘାଜିପୁର ଡିଷ୍ଟ୍ରିକ୍ଟର ବିହାରଠାରେ ଅଛି। ତ ସ୍କାନ୍ଦଗୁପ୍ତ ମଧ୍ୟ ହୁଣା ମାନଙ୍କୁ ସେ ପରାସ୍ତ କରିଥିଲେ। ହେଲା, ଆଉ ସିଏ ମଧ୍ୟ ସୁଦର୍ଶନ ଲେକ୍ ତାର ଇରିଗେସନ କରିଥିଲେ। ହେଲା, ତ ଆମର କୋଉ ଲାଙ୍ଗୁଏଜରେ ଲେଖାଯାଇଛି? ସାଂସ୍କ୍ରିଟ ଲାଙ୍ଗୁଏଜ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ହେଲା, ତ ଆମର ପଢିବା ତାପରେ ଗିର୍ନାର ଇନସ୍କ୍ରିପସନ। ତ ଗିର୍ନାର ଇନସ୍କ୍ରିପସନ ରେ କେବଳ ଆମର ସୁଦର୍ଶନ ଲେକ୍ ବିଷୟରେ କୁହାଯାଇଛି। ଏବେ ବୁଝିପାରିଲେ କଣ ସ୍କାନ୍ଦଗୁପ୍ତଙ୍କର ଭିତରି ପିଲାର ଇନସ୍କ୍ରିପସନ ଆଉ ଗିର୍ନାର ଇନସ୍କ୍ରିପସନ। ମୁଁ ଗୁପ୍ତ ଡାଇନାଷ୍ଟି ଯେତେବେଳେ ପଢେଇବି, ତାଙ୍କର ଟୋଟାଲ ବିଷୟରେ ମୁଁ କହିବି। ଏବେ ଇନସ୍କ୍ରିପସନ ବିଷୟରେ ଇନଫର୍ମେସନ ଦେଲେ। ହେଲା, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Thank you.